ମର୍ଣ୍ଣିଂର ଟାଇମ୍ ଏବେ 5:30। ଯେହେତୁ ୱିଣ୍ଟର ଆସିଯାଇଛି, ସେଥିପାଇଁ ଏବେ ମର୍ଣ୍ଣିଂ ମାନେ ହଉ ହଉ ତ 6ଟା ମାନେ 5:10 ଏମିତି ହେଉଛି। ଯେହେତୁ 5:30 ହେଇଛି, ପୁରା ଅନ୍ଧାର ହେଇଛି। ତ ସାଙ୍ଗମାନେ, ଆଜି ମୁଁ ଆଲାର୍ମ ଦେଇଥିଲି 5ଟାରେ, କିନ୍ତୁ ଉଠିଲି ମୁଁ 5:30ରେ। ଯେହେତୁ ଥଣ୍ଡା ଲାଗୁଛି, ମର୍ଣ୍ଣିଂରେ ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି, ଉଠିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତ ସେଥିପାଇଁ ତ ମୁଁ 30 ମିନିଟ୍ ଲେଟ୍ରେ ଆଜି ଉଠିଲି। ଆଉ ଉଠିକିନା ସାଙ୍ଗମାନେ, ଏବେ ମୁଁ ଫ୍ରେଶ୍ ହେଇଯାଉଛି। ଆଉ ଯେହେତୁ ଥଣ୍ଡା ଲାଗୁଛି, ତ ମୋତେ ବି ଏମିତି ଥଣ୍ଡା ବହୁତ ଜଲ୍ଦି ହେଇଯାଉଛି, ତ ସେଇଥିଲାଗି ତ ମୁଁ ଉଠିବା ପରେ ଫଟାଫଟ ସ୍ୱେଟରଟା ପିନ୍ଧି ନେଇଛି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ଏବେ ମୋର କିଚେନ୍କୁ ଆସିଗଲି। ତ ପ୍ରଥମେ ମୁଁ ମୋ ପାଇଁ ଟିକେ ହାଲକା ଗୁନଗୁନା ପାଣି ଯେଉଁଟାକି ମୁଁ ବସେଇ ନେଲି ୱାଟର୍ ଜଗ୍ରେ, ଯେଉଁଟାକି ପାଣିଟା ମୁଁ ଡେଲି ମର୍ଣ୍ଣିଂରୁ ଉଠିଲା ପରେ ହାଲକା ଗୁନଗୁନା ପାଣି ପିଇଥାଏ। ତ ପାଣି ଏଇଠି ମାନେ ହାଲକା ଗୁନଗୁନା ହେଇଯିବା ପରେ ଏବେ ମୁଁ ପାଣିଟାକୁ ପିଇବି, ତାପରେ ବ୍ରେକଫାଷ୍ଟ ବନେଇବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ନା ସାଙ୍ଗମାନେ, ଆଜି ମୁଁ ବନଉଛି ଯେଉଁଟାକି ହେଲା କି ମସଲା ଇଡ଼ଲି। ତ ସେଥିପାଇଁ ନା ବ୍ୟାଟର୍ ନା ଯେଉଁଟାକି ବିରି ଚାଉଳର ବ୍ୟାଟର୍, ତ କାଲି ନାଇଟ୍ରେ ମୁଁ ବନେଇକି ହିଁ ରଖିଦେଇଥିଲି। ତ ଏଥିରେ ଏବେ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ଆଉ ତା ସହିତ ନା ମୁଁ ଯେଉଁଟାକି ମସଲା ଇଡ଼ଲି ବନେଇବି, ତ ମସଲାଟା ବି କାଲି ନାଇଟ୍ରେ ହିଁ ମୁଁ ପ୍ରିପେୟାର କରିକି ଏଠି ରଖିନେଇଛି। ଯେହେତୁ ଏବେ ୱିଣ୍ଟର୍ ଆସିଯାଇଛି, ଆଉ କିଛି ବି ମାନେ ଏଠି ଯେହେତୁ ଅଧିକ ହିଁ ଶୀତ ହେଉଛି, ମାନେ ବିନା ଫ୍ରିଜ୍ରେ ରଖିଲେ ବି କିଛି ବି ଏବେ ମାନେ ଖରାପ ହେଉନି, ପୁରା ଗୋଟେ ଦିନ ଆରାମସେ ହିଁ ରହିଯାଉଛି। ତ ସେଥିପାଇଁ ନା ସାଙ୍ଗମାନେ, ଏବେ ମୁଁ ରାତିରେ କିଛି ନା କିଛି ପ୍ରିପାରେସନ୍ କରିକି ରଖିନେଉଛି, ଯେଉଁଟାକି ମର୍ଣ୍ଣିଂରେ ଉଠିଲେ ମୋତେ ଟିକେ ରିଲାକ୍ସରେ କରିଥାଏ। ଆଉ ତା ସହିତ ନା ସାଙ୍ଗମାନେ, ଏବେ ମୁଁ ଟ୍ରାଏ କରୁଛି ଯେମିତିକି ନା ସାଙ୍ଗମାନେ, ଏ ବିରି ଚାଉଳର ବ୍ୟାଟର୍ ନା ବନେଇଲେ, ଯେହେତୁ ଏବେ ଶୀତ ଦିନ ହେଇଯାଇଛି, ତ ଖରାପ ହେବନି ବହୁତ ଜଲ୍ଦି। ତ ସେଥିଲାଗି ନା ଆଉ ଏଇ ବିରି ଚାଉଳର ବ୍ୟାଟର୍ରେ ଯାହା ବି ଆଇଟମ୍ ମୁଁ ବନାଏ, ତ ଗୁନୁ ମାମାଙ୍କର ପସନ୍ଦ ଆଉ ହଜବେଣ୍ଡଙ୍କର ବି ପସନ୍ଦ ହେଇଥାଏ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ସବୁବେଳେ ତ ବିରି ଚାଉଳର ବ୍ୟାଟର୍ ଯଦି ଥାଏ, କିଛି କିଛି ଅଲଗା ଅଲଗା ଚେଞ୍ଜେସ୍ କରିକି ଗୁନୁ ମାମାଙ୍କର ଆଉ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ଦେଇଥାଏ। ଆଉ ଯେଉଁଟାକି ନା ମାନେ ମୋତେ ଆଉ ମାନେ ଗୁନୁ ମାମାଙ୍କ ପାଇଁ କିଛି ଅଲଗା ହିଁ ବନେଇବାକୁ ପଡ଼ିନଥାଏ କି ହଜବେଣ୍ଡଙ୍କ ପାଇଁ ଆଉ କିଛି ଅଲଗା ବନେଇ ନଥାଏ। ଆଉ ଇଡ଼ଲି ହଉ କିମ୍ବା ଦୋସା ହଉ କିମ୍ବା ଉତ୍ତପମ ହଉ, ତ ଦୁଇ ଜଣ ଯାକ ତ ମାନେ ସେମ୍ ହିଁ ନେଇଥାନ୍ତି। ତ ମୋତେ ମର୍ଣ୍ଣିଂରେ ମାନେ ପ୍ରୋବ୍ଲେମ୍ କିଛି ହେଇନଥାଏ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ୱିକ୍ରେ ତ ଗୋଟେ ଥର ହଉ କିମ୍ବା ଦୁଇଥର ହଉ, ତ ମୁଁ ଟ୍ରାଏ କରିଥାଏ ଏମିତି ବିରି ଚାଉଳରେ କିଛି ନା କିଛି ଅଲଗା ବନେଇକି ଦେବା ପାଇଁ। ତ ସେଥିପାଇଁ ମୁଁ କାଲି ଯେଉଁଟାକି ପ୍ଲାନିଂ କରିଥିଲି, ଯେଉଁଟାକି ମସଲା ଇଡ଼ଲି ବନେଇକି ଦେବି। ତ ସେଇଥିପାଇଁ ନା ସାଙ୍ଗମାନେ, ବ୍ୟାଟର୍କୁ ରେଡ଼ି କରିନେଇଥିଲି। ତାପରେ ଆଳୁର ଷ୍ଟଫିଂ ଯେଉଁଟା ଦେବି, ତ ଯେଉଁଟାକି ଆଳୁର ମସଲାଟା, ତ ସେଇଟା ବି ରେଡ଼ି କରିନେଇଥିଲି। ଆଉ ଯେହେତୁ ଏବେ ୱିଣ୍ଟର୍ ଆସିଯାଇଛି ଆଉ ଗ୍ରୀନ୍ ମଟର ବି ଆସିଯାଇଛି, ସେ ଆଳୁ ମସଲାରେ ମୁଁ କିଛି ଗ୍ରୀନ୍ ମଟର ହିଁ ୟୁଜ୍ କରିଛି। ଆଉ ଯଦି ନା ଆର ଫୁଲ୍ ମାନେ ରେସିପି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ହିଁ ଦେଇଦେବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଇଟିଲି ମେକର୍ରେ ତ ଦେଲା ପରେ ବ୍ୟାଟର୍ ସହିତ ଆଳୁର ମସଲାକୁ ତାପରେ ଏବେ ଷ୍ଟିମ୍ କରିବା ପାଇଁ ଛାଡ଼ିନେଲି। ତାପରେ ଏଇଠି ମୁଁ ଆସିଗଲି ଯେଉଁଟାକି ଚଟଣି, ଯେଉଁଟାକି ହେଲା ବାଦାମ ଚଟଣି, ଯେଉଁଟାକି ହଜବେଣ୍ଡ ଆଉ ଗୁନୁ ମାମା ଆଉ ମୋର ତିନି ଜଣଙ୍କର ପୁରା ହିଁ ଫେଭରେଟ୍। ମାନେ ବିରି ଚାଉଳର ଯଦି କିଛି ନା କିଛି ଆଇଟମ୍ ବନା ହୁଏ, ତାହେଲେ ଆମ ଘରେ ଏଇ ଚଟଣିଟା ହିଁ ସିଓର ହିଁ ବନା ହୁଏ। ତ ସେଥିପାଇଁ ନା ମୁଁ ଏଇଠି ଅଦା କଞ୍ଚାଲଙ୍କାକୁ ହାଲକା ଫ୍ରାଏ କଲା ପରେ କିଛି ଚଣା ଡାଲି ଦେଇଥିଲି। ତାପରେ ନା ସାଙ୍ଗମାନେ, ଯେଉଁଟାକି ବାଦାମ କିଛି ଦେଇକି, ତ ବାଦାମକୁ ପୁରା ଭଲ ଭାବରେ ଫ୍ରାଏ କଲା ପରେ ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ହାଲକା ଥଣ୍ଡା ହେଇଯିବା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତ ଏଥିରେ ଏବେ କିଛି ମାନେ ଧନିଆ ପତ୍ର, ତାପରେ 2ରୁ 3 ଚାମଚ ଦହି, ସ୍ୱାଦ ହିସାବରେ ଲୁଣ ଦେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି।
ତ ତାପରେ ଏଇଠି ମୁଁ ତଡ଼କା ବି ରେଡ଼ି କରିନେଇଥିଲି, ଯେଉଁଟାକି ସୋରିଷ ତେଲରେ କିଛି ସୋରିଷ ଆଉ ତା ସହିତ ଶୁଖିଲା ଲଙ୍କା। ଆଉ ମୋ ପାଖରେ ଆକ୍ଚୁଆଲି ନା ସାଙ୍ଗମାନେ, ଭୃସଙ୍ଗ ପତ୍ର ଆଭେଲେବୁଲ୍ ନଥିଲା, ତ ସେଥିଲାଗି ମୁଁ ସ୍କିପ୍ କରିନେଇଛି। ଆପଣ ଯେବେ ବି ବନେଇବେ ତ ଭୃସଙ୍ଗ ପତ୍ରରେ ତଡ଼କା ଦେବେ, ବହୁତ ଟେଷ୍ଟି ଲାଗିଥାଏ। ତା ଭିତରେ ଏଇଠି ଇଡ଼ଲି ବି ହେଇଯାଇଛି ରେଡ଼ି। ତ ରେଡ଼ି ହେଇଯିବା ପରେ ଏବେ ମୁଁ ଚାଲିଲି ଯାହାକି ପ୍ରଥମେ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ରେଡ଼ି କରିବି ଆଉ ତାପରେ ଗୁନୁ ମାମାଙ୍କର। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ବି କହୁଛି, ଯେବେ ବି ନା ମୁଁ ଇଡ଼ଲି ହଉ କିମ୍ବା ଦୋସା ହଉ ତ ମାନେ ବନେଇଥାଏ, ଟିକେ ଅଧିକ କ୍ୱାଣ୍ଟିଟିର ହଜବେଣ୍ଡକୁ ହିଁ ଦେଇଥାଏ, କାହିଁକିନା ତ ଆମ ମାନେ ଓଡ଼ିଶାରେ ଇଡ଼ଲି ଯେଉଁଟା ବନାଏ ପୁରା ସଫ୍ଟ ଇଡ଼ଲି ହିଁ ବନା ହୁଏ, ଆଉ କିନ୍ତୁ ଏଠି ଯେଉଁଟା ଟିକେ ଟାଇଟ୍ ହେଇଥାଏ। ଆଉ ଯେବେ ମୁଁ ନା ସାଙ୍ଗମାନେ ଇଡ଼ଲି ଦେଇଥାଏ, ମସଲା ଇଡ଼ଲି ହଉ କିମ୍ବା ପ୍ଲେନ୍ ଇଡ଼ଲି ହଉ, ଟିକେ କ୍ୱାଣ୍ଟିଟି ଅଧିକା ଦେଇଥାଏ, କାହିଁକିନା ହଜବେଣ୍ଡଙ୍କ ଫ୍ରେଣ୍ଡ ହେକା ମିଶିକି ହିଁ ମାନେ ସେ ବ୍ରେକଫାଷ୍ଟ କରିଥାନ୍ତି, ତ ସେଥିପାଇଁ। ତ ଏଇଠି ଏବେ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ବି ରେଡ଼ି ଆଉ ତା ସହିତ ହଜବେଣ୍ଡଙ୍କର ରେଡ଼ି। ତ ହେଇଯିବା ପରେ ତ ହଜବେଣ୍ଡ ତ ପଳେଇଥିଲେ ଡ୍ୟୁଟି, ଆଉ ସେଇ ଭିତରେ ମୁଁ ଚା ବି ବସେଇଥିଲି ଆଉ ଚା ଏଇଠି ହେଇଯାଇଥିଲା ମୋର ରେଡ଼ି। ତ ଏବେ ମୁଁ ଚା ଧରିକି ଚାଲିଲି ଗୁନୁ ମାମାଙ୍କ ପାଖକୁ।
Holy festival and an important festival to Christian. It is celebrated on 25 December. Christ, December 25.
20 December.
Christ was born on this day. He established relation between man and God.
ତ ସାଙ୍ଗମାନେ, ଗୁନୁ ମାମାଙ୍କର ଆଜିଠୁ ମାନେ ଏକ୍ଜାମ୍ ହେଇଯାଇଛି ଷ୍ଟାର୍ଟ। ତ ସେଥିପାଇଁ ନା ସାଙ୍ଗମାନେ, ଚା ପିଇବା ସହିତ ଗୁନୁ ମାମା ଯେହେତୁ ମାନେ ହଜବେଣ୍ଡ ଉଠିବା ଟାଇମ୍ରେ ତ ଉଠି ଯାଇଥିଲେ, ତ ସେ ବି ରେଡ଼ି ହେଇଯାଇଥିଲେ, ବାସ୍ ତାଙ୍କର ହେୟାର ଷ୍ଟାଇଲ୍ କରିବାର ଥିଲା। ତ ବ୍ରେକଫାଷ୍ଟ ବି ମୁଁ ତାଙ୍କୁ ଦେଇ ଦେଇଥିଲି, ସେ କରିଦେଇଥିଲେ। ତ ଚା ପିଇବା ସହିତ ମୁଁ ଯେହେତୁ ଟିକେ ଟାଇମ୍ ଥିଲା, ମାନେ 30 ମିନିଟ୍ ପାଖାପାଖି ଥିଲା, ତ ମୁଁ ତାଙ୍କର ଟିକେ ଆଜି ଯାହା ବି ଏକ୍ଜାମ୍ ଅଛି ତ ସେଇଟା ମୁଁ ଟିକେ ତାଙ୍କୁ ରିଭିଜନ୍ କରିନେଇଥିଲି। ତାପରେ ନା ସାଙ୍ଗମାନେ, ଗାଡ଼ି ଆସିଲା ପରେ ଗୁନୁ ମାମା ତ ଏବେ ସ୍କୁଲ ପଳେଇଛନ୍ତି। ତ ସ୍କୁଲ ଯିବା ପରେ ତ ଏବେ ମୁଁ ଆସିଗଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ, ଯେହେତୁ ସାଙ୍ଗମାନେ ଥଣ୍ଡା ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ନା ସାଙ୍ଗମାନେ, ଏଇ ଆମ ଯେଉଁଟା ବେଡ଼ରୁମ୍, ତ ସେଇ ବେଡ଼ରୁମ୍କୁ ନା ବିଲକୁଲ ବି ଖରା ହିଁ ଆସୁନି। ଆଉ ଦୁଇ ସାଇଡ଼୍ରେ ଆକ୍ଚୁଆଲି ଦୁଇଟା ହିଁ ବହୁତ ବଡ଼ ଗଛ, ଗୋଟେ ହେଲା ଆମ୍ବ ଗଛ ଆଉ ଗୋଟେ ହେଲା କି ଜାମୁକୋଳି ଗଛ ଅଛି। ତ ସେଥିଲାଗି ନା ସାଙ୍ଗମାନେ, ଏଇ ରୁମ୍ ବହୁତ ହିଁ ଚିଲ୍ ଲାଗୁଛି। ମାନେ ବାହାରକୁ ଗଲେ ଯେତିକି ଥଣ୍ଡା ଲାଗୁଛି, ତ ଇଭିନିଂ ଟାଇମ୍ରେ ତ ରୁମ୍ରେ ମାନେ ଦିନରେ ସେତିକି ଥଣ୍ଡା ଲାଗୁଛି ଆମ ରୁମ୍। ତ ସେଥିପାଇଁ ନା ମୋତେ ଆଉ ଗୁନୁ ମାମାଙ୍କୁ ବିଲକୁଲ ବି ଥଣ୍ଡା ଛାଡ଼ୁନି। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ କଟନ୍ ବେଡ଼ସିଟ୍ ଜାଗାରେ ମୁଁ ଏଠି ମାନେ ବେଡ଼୍ରେ ଉଲେନ୍ର ବେଡ଼ସିଟ୍ ୟୁଜ୍ କରୁଛି, ଆଉ ତା ସହିତ ମାନେ ବ୍ଲାଙ୍କେଟ୍, ଯେଉଁଟାକି ଡବଲ୍ ଲେୟାର୍ ବ୍ଲାଙ୍କେଟ୍। ଆଉ ଏସବୁ ନା ସାଙ୍ଗମାନେ, ୱିଣ୍ଟର୍ ଆସିଲେ ମାନେ ଯେଉଁଟାକି ମୋର ମର୍ଣ୍ଣିଂରେ ଡବଲ୍ କାମ ହିଁ ବଢ଼ିଯାଏ। ମାନେ ଯେହେତୁ ଗୁନୁ ମାମାଙ୍କୁ ବହୁତ ଜଲ୍ଦି ହିଁ ଥଣ୍ଡା ଧରି ନିଏ, ଆଉ ତା ସହିତ ମୋତେ ବି ଟିକେ ଥଣ୍ଡା ବି ମାନେ ଆଗରୁ ତ ମୋର ମୁଁ କେବେ ଫିଲ୍ କରିନଥିଲି, କିନ୍ତୁ ଏଠିକି ଆସିଲା ପରଠୁ ଆଉ ଏଇ କ୍ୱାର୍ଟରରେ ଏଇ ରୁମ୍ରେ ରହିଲା ପରଠୁ ମୁଁ ଫିଲ୍ କରିପାରୁଛି ଯେ ଥଣ୍ଡା ଏଠି ଷ୍ଟାର୍ଟ ହେଲା ମାନେ ମୋତେ ବି ଥଣ୍ଡା ଧରିଦେଉଛି। ତ ସେଥିଲାଗି ନା ସାଙ୍ଗମାନେ, ୱିଣ୍ଟର୍ ଆସିଲେ ମୋ ମୁଣ୍ଡରେ ବହୁତ ଟେନସନ୍ ଆସିଯାଏ, ଆଉ ତା ସହିତ ତ ମର୍ଣ୍ଣିଂର କାମ ସବୁ ଡବଲ୍ ଡବଲ୍ ହେଇଯାଏ। ତ ଫାଇନାଲି ସାଙ୍ଗମାନେ, ବେଡ଼୍କୁ କ୍ଲିନ୍ କରିସାରିବା ପରେ ଆଉ ଏଇ ଜ୍ୟାକେଟ୍ଟା ନା ମୁଁ ଡ୍ରାଏ ୱାଶ୍ କରିବା ପାଇଁ ଗୁନୁ ମାମାଙ୍କର ଦେଇଥିଲି, ଆଉ ଫାଇନାଲି କାଲି ଆସିଗଲା। ଆସିଯିବା ପରେ ଟିକେ ଗୁନୁ ମାମା ଦେଖିକି ତେଢ଼ା ମେଢ଼ା କରିଦେଲେ, ତାକୁ ମୁଁ ସାଇଜ୍ କରିକି ଏବେ ସେଇଟାକୁ ବି କବୋର୍ଡ଼ରେ ରଖିନେଲି।
ତ ଫାଇନାଲି ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ଟିକେ ନେଉଥିଲି କ'ଣ ରେଷ୍ଟ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଉଠିଲା ମାନେ ଆଜି ମୁଁ କେତେଟାରେ ଉଠିଛି? 5:30ରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ 5:30ରୁ ଉଠିଲା ପରେ ଗୋଟେ ମିନିଟ୍ ବି ରେଷ୍ଟ ନା ଏମିତି ବି ନା, ମାନେ ଯାହାକି ମୁଁ ସଟରଡେ ଆଉ ସଣ୍ଡେରେ ଟିକେ ଯାହା ହାଲକା ଫୁଲକା ମାନେ କାମ ହିଁ ହାଲକା ଫୁଲକା ହିଁ କରେ, ଟିକେ ରେଷ୍ଟ ନିଏ। ଯେହେତୁ ମର୍ଣ୍ଣିଂରେ ମୋତେ ବ୍ରେକଫାଷ୍ଟଟା ମାନେ ସଣ୍ଡେରେ ହିଁ ମର୍ଣ୍ଣିଂରେ ବ୍ରେକଫାଷ୍ଟଟା ମୁଁ ବନେଇ ନଥାଏ, ତ ସେଥିଲାଗି ମୁଁ ଟିକେ ରିଲାକ୍ସରେ ହିଁ ସବୁ କାମ କରେ। କିନ୍ତୁ ମାନେ ମଣ୍ଡେରୁ ଫ୍ରାଇଡେ ମୋର କଣ୍ଟିନ୍ୟୁ ହିଁ ଚାଲିଥାଏ କାମ। ତ ଫାଇନାଲି ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଏବେ ଟାଇମ୍ ହେଲା 12:05। ତ ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ମୁଁ ପୁରା 30 ମିନିଟ୍ ହେଲା ବସିକି ରେଷ୍ଟ ନେବା ସହିତ ଟିକେ ମୋବାଇଲ ଦେଖୁଥିଲି। ଆଉ ତା ଭିତରେ ନା ମୁଁ ଆଉ ଗୋଟେ ଚ୍ୟାନେଲରେ ଯେଉଁଟାକି ସର୍ଟ ଭିଡ଼ିଓ ଅପଲୋଡ଼ କରେ, ତ ସେଇଟା ବି ଅପଲୋଡ଼ ବି କରିଲି। ତ ଏମିତି ମାନେ ହେଇଗଲାଣି ଟାଇମ୍ 12ଟା। ଆଉ ଏବେ ଯେହେତୁ ନା ଗୁନୁ ମାମା ଆଉ ହଜବେଣ୍ଡ ତ ଆସୁଛନ୍ତି ଗୋଟେ ଟାଇମ୍, ମାନେ 10 ମିନିଟ୍ ଫରକରେ ହିଁ ଆସୁଛନ୍ତି, ତ ସେଥିଲାଗି ନା ମୁଁ ଭାବିଲି ମାନେ 12ଟା ପରେ ହିଁ ଲଞ୍ଚ ବନେଇବି ବୋଲି। ଏବେ ମୁଁ ମାନେ ପ୍ଲାନିଂ କରିକି ତ 12ଟା ପରେ ହିଁ ଲଞ୍ଚ ବନେଇବା ଷ୍ଟାର୍ଟ କରୁଛି, କାହିଁକିନା ଯେହେତୁ ଥଣ୍ଡା ହେଇଯାଉଛି ଖାଇବା, ତ ସେଥିଲାଗି ମୁଁ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି। ତ ଏବେ ଯେଉଁ ବସିକି ମୁଁ ଟିକେ ରେଷ୍ଟ ନେଉଥିଲି, ତା ଭିତରେ ନା ମୁଁ ଭାତଟାକୁ ବସେଇ ଦେଇଥିଲି। ଆଉ ଆଜି ମୁଁ ଭାବୁଛି ଯେଉଁଟାକି ବଟମ, ଯେଉଁଟାକି ଛତୁ, ଯେଉଁଟାକି ବେସର ବନେଇବି, ତ ସେଥିଲାଗି ବେସରଟା ବି ରେଡ଼ି କରିନେଇଛି। ଆଉ ଏ ବଟମ ଛତୁଟାର ବେସର ନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି ସାଙ୍ଗମାନେ, କାହିଁକି ନା ସାଙ୍ଗମାନେ, ମୁଁ ଆଗରୁ କେବେ ବି ବନେଇ ନଥିଲି। ଆକ୍ଚୁଆଲି ମସରୁମ୍, ଏଇ ଯେଉଁ ବଟମ ମସରୁମ୍ ମୋତେ ଆକ୍ଚୁଆଲି ପସନ୍ଦ ନୁହଁ, ଆଉ ହଜବେଣ୍ଡକୁ ବି ସେତେ ପସନ୍ଦ ନୁହଁ। ସେ ଏମିତି ପକୋଡ଼ା ହେଲା କିମ୍ବା ଚିଲି ଆଇଟମ୍ ହେଲେ ସେ ଆରାମସେ ଖାଇଦିଅନ୍ତି, ଆଉ ଗୁନୁ ମାମା ବି ସେମ୍। କିନ୍ତୁ ମୁଁ ଭାବିଲି ଗୋଟେ ଥର ଟ୍ରାଏ କରିବି, ତ କେମିତି କ'ଣ ଲାଗୁଛି, ଗୋଟେ ଗୋଟେ ଥର ତ ଟ୍ରାଏ କରିବା କଥା। ତ ସେଥିଲାଗି ମୁଁ ଆଜି ଭାବିଛି ତ ବନେଇବି, ତ ଦେଖିବା ତାଙ୍କୁ କ'ଣ ଲାଗୁଛି। ତ ଏବେ ମୁଁ ନା ଆଉ ଲେଟ୍ ନ କରିକି ଏବେ ମୁଁ ଚାଲିଲି ଯେଉଁଟାକି ବଟମ୍ ଛତୁର ବେସର ବନେଇବି। ଆଉ ଏଇ ବେସର ଆଇଟମ୍ ନା ସାଙ୍ଗମାନେ, ମୁଁ ମ୍ୟାରେଜ୍ ପୂର୍ବରୁ କେବେ ବି ବନେଇଥିଲି କି ମ୍ୟାରେଜ୍ ପରେ ମୁଁ ବନେଇଥିଲି, କିନ୍ତୁ ଏବେ ମାନେ 6 ମନ୍ଥ ପାଖାପାଖି ହବ ମୁଁ ବନଉଛି ବେସର, ଯେଉଁଟାକି ନା ସାଙ୍ଗମାନେ, ଥରେ ଦୁଇଥର ଯାହା ବନେଇଛି, ତ ହଜବେଣ୍ଡଙ୍କୁ ତ ଠିକ୍ ଠାକ୍ ଲାଗିଛି। ଦେଖିବା ଆଜି ବନଉଛି ତ କେମିତି କ'ଣ ତାଙ୍କୁ ଲାଗୁଛି। ତାପରେ ଆଉ କ'ଣ ବନେଇବି, ତ ସେଇଟା ଯାହା ବି ବନେଇବି ଆପଣମାନଙ୍କ ସହିତ ସେୟାର ହିଁ କରିବି। ତ ଆଉ ଲେଟ୍ ନ କରିକି ଏବେ ମୁଁ ଚାଲିଲି ବନେଇବା ପାଇଁ।
ତ ସାଙ୍ଗମାନେ, ଆଉ ଲେଟ୍ ନ କରିକି ଏବେ ମୁଁ ଆସିଗଲି ଯେଉଁଟାକି ବନେଇବା ପାଇଁ। ଭାତ ତ ହେଇଯାଇଛି ରେଡ଼ି। ତ ଏବେ ନା ଆସିକି ମୁଁ ଏଠି ବନେଇବା ଷ୍ଟାର୍ଟ କରୁଛି। ପ୍ରଥମେ ତ ମୁଁ ଯେଉଁଟାକି ଛତୁ ବେସର ଯେଉଁ ବନେଇବି, ତ ଛତୁ ଆଉ ଆଳୁକୁ କାଟିକି ହଳଦୀ ପାଣିରେ ହିଁ ରଖି ନେଇଥିଲି। ତ ଏବେ କଡ଼େଇ ଗରମ ହେଇଯିବା ପରେ ଏଥିରେ ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ ନା ସାଙ୍ଗମାନେ, ଗରମ ପରେ ଯେଉଁ କାଟିକି ରଖିଥିଲି ଛତୁ, ତ ତାକୁ ଦେଇକି ଏଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଛି, ଆଉ ଲୁଣ ଏଥିରେ ଦେଇନି, କାହିଁକିନା ଛତୁରୁ ଲୁଣ ଦେଲେ ପାଣି ବାହାରିବ। ତ ସେଥିଲାଗି ଲୁଣ ନ ଦେଇକି ଏଇଠି ମୁଁ ବାସ୍ ହଳଦୀ ପାଉଡ଼ର ଦେଇକି ତ ଏଇଠି ଛତୁଟାକୁ ପ୍ରଥମେ ଫ୍ରାଏ କରିଦେଲି। ତାପରେ ମୁଁ ଆଳୁଟାକୁ ଫ୍ରାଏ କରିନେଇଥିଲି। ତ ସାଙ୍ଗମାନେ, ମୁଁ ଖାଇବା ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ କରିପାରିନଥିଲି, ଆଉ ଏଡ଼ିଟିଂ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଏଇଟା ନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ହଜବେଣ୍ଡକୁ ବହୁତ ହି ଟେଷ୍ଟ ଲାଗିଥିଲା ଆଉ ଗୁନୁ ମାମାଙ୍କୁ ବି। ଆଉ ହଜବେଣ୍ଡ ବି କହିଥିଲେ କି ତୁମେ ବେସର ଆଇଟମ୍ ଏଥର ବନେଇ ପାରିବ। ଆଉ ହଜବେଣ୍ଡଙ୍କଠୁ ଏ କଥାଟା ଶୁଣିଲା ପରେ ମୋତେ ବହୁତ ହିଁ ଖୁସି ଲାଗିଥିଲା। ତ ଏଇଠି ନା ସାଙ୍ଗମାନେ, ଆଳୁଟା ଫ୍ରାଏ ହେଇଯିବା ପରେ ଏବେ ମୁଁ ଏଠି ବନେଇବା ଷ୍ଟାର୍ଟ କରିଛି। ତ ପ୍ରଥମେ ନା ମୁଁ ମାନେ କଡ଼େଇରେ ତେଲ ଦେଇଥିଲି। ତ ତେଲ ଗରମ ହେଇଯିବା ପରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଥିଲି। ତ ସେ ଫୁଟିଯିବା ପରେ ପିଆଜକୁ କିଛି କାଟିକି ରଖିଥିଲି, ତ ପିଆଜକୁ ଦେଇକି ତ କଲର୍ ହାଲକା ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ଅଦା ଆଉ ରସୁଣର ପେଷ୍ଟ ଦେଇଥିଲି। ତ ଅଦା ରସୁଣର ପେଷ୍ଟ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଥିଲି। ତାପରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର। ତାପରେ ଏଠି ମୁଁ ଅଳ୍ପ ଟିକେ ସବଜି ମସଲା ହିଁ ୟୁଜ୍ କରିଛି, ବେଶୀ ବି ୟୁଜ୍ କରିନି। ଆଉ ତା ସହିତ ହଳଦୀ ପାଉଡ଼ର ଦେଲା ପରେ ତ କିଛି ସମୟ ମାନେ କଷିଲା ପରେ ତାପରେ ଏଠି ମୁଁ ଗୋଟେ ଟମାଟୋକୁ ଯେଉଁଟାକି କାଟିକି ଏଇଠି ମୁଁ ଏଥିରେ ଦେଲି। ତାପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ଆଉ ଆଳୁଟା ନା 50% ଫ୍ରାଏ ହେଇଥିଲା, ତ ସେଥିଲାଗି ଏଇଠି ଆଳୁଟାକୁ ଏବେ ଦେଇ ଦେଇକି ଭଲ ଭାବରେ ମିଶାଇ ନେଉଛି। ଆଉ ମସଲା ସହିତ ଆଳୁଟା ଟିକେ କଷି ହେଇଯିବା ପରେ ଯେଉଁ ଫ୍ରାଏ କରିକି ରଖିଥିଲି ଛତୁ, ତ ସେଇଟାକୁ ଦେଇକି ତ ଏବେ ଭଲ ଭାବରେ ମିଶାଇ ନେଲି। ଆଉ ଗୋଟେ ମିନିଟ୍ ପାଇଁ ମସଲା ସହିତ କଷି ନେଇଥିଲି। ତାପରେ ଏଥିରେ ମୁଁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ନେଇଥିଲି। ତ ପାଣି ଭଲ ଭାବରେ ଫୁଟିଯିବା ପରେ ତ ଏଠି ଯେଉଁ ସୋରିଷର ଯେଉଁଟାକି ପେଷ୍ଟ, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଫ୍ରିଜ୍ ରଖିଥିଲି, ତାକୁ ଦେଇକି ତ ଏଥିରେ ଗୋଟେ ଆମ୍ବୁଲ ଗୋଟେ ମାନେ ଗୋଟେ ହିଁ ଦେଇଥିଲି। ଦେଇକି ତ କିଛି ସମୟ କଭର୍ କରିକି ଛାଡ଼ି ନେଇଥିଲି। ତାପରେ ନା ସାଙ୍ଗମାନେ, ରେଡ଼ି ହେଇଯିବା ପରେ ଗ୍ୟାସ୍କୁ ଅଫ୍ କରିକି କିଛି ଫ୍ରେଶ୍ ଧନିଆ ପତ୍ର ଦେଇକି ତ ସେଇଟାକୁ ମୁଁ ବାହାର କରିନେଲି। ତାପରେ ଏଇଥିରେ ନା ସାଙ୍ଗମାନେ, ଯେଉଁଟାକି କୋବି ଆଉ ଆଳୁ ଭଜା, ତ ଏଇଟା ଏବେ ମୁଁ ଏଥିରେ ବସେଇ ନେଉଛି। ତାପରେ ନା ମୁଁ ସାଲାଡ଼ଟା ବନେଇଦେବି। ବନେଇଦେଲେ ମୋର ପୁରା ଲଞ୍ଚ ବନେଇବା କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ସାଙ୍ଗମାନେ, ମୋର ପ୍ରାୟ ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ହେଇଗଲା। ତ ହେଇଯିବା ପରେ ଏଇଠି ଏବେ ମୁଁ ଯେଉଁଟାକି ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍କୁ ଏବେ ମୁଁ କ୍ଲିନ୍ କରିନେଉଛି। ଆଉ ହଁ ସାଙ୍ଗମାନେ, ଏଇଠି କହିନେଉଛି, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ।
ତ ସାଙ୍ଗମାନେ, ଏବେ ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ ସରିଲା ଆଉ ଗୁନୁ ମାମା ବି ସ୍କୁଲରୁ ଆସିଗଲେ। ଏକ୍ଜାମ୍ କେମିତି ହେଇଛି ମାମା?
ଭଲ।
ଭଲ ହେଇଛି। ଆଚ୍ଛା। ଆଉ ଟିଫିନ୍?
ଫିନିଶ।
ଫିନିଶ କରିଯାଇଛ ଲାଡୁ? ଆଉ ମ୍ୟାମ୍ କ'ଣ କହିଲେ? ମ୍ୟାମ୍ କ'ଣ କହିଲେ?
କିଛି ତ ନୁହଁ।
କିଛି କହିଲେନି। ସାଙ୍ଗମାନେ, ଏବେ ମୁଁ ଚାଲିଲି, ଯେହେତୁ ଲଞ୍ଚ ତ କମ୍ପ୍ଲିଟ୍ କରିସାରିଛି, ଗୁନୁ ମାମାଙ୍କୁ ଟିକେ ଫ୍ରେଶ୍ କରିବି ଆଉ କରିବା ଭିତରେ ହଜବେଣ୍ଡ ବି ଆସିଯିବେ। ତାପରେ ଆମେ ମିଶିକି କ'ଣ କରିବା? ଖାଇବା ଖାଇବା। ଚାଲ।
ତ ଲଞ୍ଚ କରିସାରିବା ପରେ ତ ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ଏବେ ଆସିଯାଇଛୁ ଯାହାକି ଛାତ ଉପରକୁ। ଯେହେତୁ ଏବେ ଟାଇମ୍ ହେଇଛି 3ଟା, ତ ଖରା ପୁରା ବହୁତ ବଢ଼ିଆ ସେ ହେଇଥିଲା।
ତ ଛାତ ଉପରକୁ ଆମେ ଆସିଯାଇଥିଲୁ ଆଉ ଏବେ 2ରୁ 3 ଦିନ ହେଇଯିବ। ତ ଲଞ୍ଚ କରିସାରିଲା ପରେ ଆମେ ଛାତ ଉପରକୁ ଆସିଯାଉଛୁ। ତ ଯେହେତୁ ନା ସାଙ୍ଗମାନେ, 2ରୁ 3 ଜଣ ଫ୍ୟାମିଲି ତ ଛାତ ଉପରେ ହିଁ ଥିଲେ, ତ ସବୁ ଛୁଆ ମିଶିକି ଏଇଠି ଖେଳୁଥିଲେ। ତ ଆମେ ଏଇଠି ବସିକି ସମସ୍ତେ ହିଁ ଏନ୍ଜୟ କରୁଥିଲୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।